ମୁଁ ହେଉଛି ସ୍ମୃତିରଞ୍ଜନ ପଣ୍ଡା, ଅଧାଡ଼ିଆ। ହାତିଆପଡ଼ା ଗ୍ରାମରେ ଖଟି ଖଟି ଲୋକମାନେ ମରୁଛନ୍ତି। ତାଙ୍କ ଦୁଃଖ କଥା ସରକାର କିଛି ବୁଝୁନାହାନ୍ତି। କ'ଣ ହେବ ତାଙ୍କ ଦୁଃଖର ପରିସ୍ଥିତି? ସେମାନେ କ'ଣ ଆଉ କିଛି ପାଇବେନି ସରକାରଙ୍କ ସହାୟତା? କ'ଣ ସେମାନେ ଖଟି ଖଟି ତାଙ୍କର ନାଳ ଝାଳକୁ ଆଣ୍ଠି ହେଇ ନିଜେ କ'ଣ ପିଆଜି ପକୁଡ଼ି ହେଇ ମରିବେ? ମୁଁ ହେଉଛି ସ୍ମୃତିରଞ୍ଜନ ପଣ୍ଡା, ମିଷ୍ଟର ଅଧାଡ଼ିଆ। ହାତିଆପଡ଼ା ଗ୍ରାମରେ ଦେଖୁଛନ୍ତି ଆମର ଜଣେ ମଉସା ଖଟି ଖଟି ତାଙ୍କର ନାହିଁ ହାଡ଼ ଗୋଡ଼ ଖସି ଯାଇଛି ପଞ୍ଜରା। ସେ କ'ଣ କହିବେ, ତାଙ୍କ ମୁହଁର ଦ୍ୱିପଦେ ଆମେ ଟିକେ ଶୁଣିବା। ମଉସା, ଆପଣ କ'ଣ କହୁଛନ୍ତି କୁହନ୍ତୁ ଆପଣଙ୍କ କୃଷି ବିଷୟରେ।
କୃଷି ବିଷୟରେ କ'ଣ କହିବି? ମୁଁ ଚାଷବାସ କରୁଛୁ, କରିପାରୁନି ଆଉ ବୟସ ହେଲାଣି। ଆଉ ମୋ ପୁଅ କରୁଛି ଚାଷବାସ 2 ଖଣ୍ଡ।
ଆପଣଙ୍କ ଗାଁ କୋଉଠି?
ହଁ।
ଆପଣଙ୍କ ଗାଁ କୋଉଠି?
ହାତିଆପଡ଼ା।
କେଉଁ ଜିଲ୍ଲା?
ହଁ।
କେଉଁ ଜିଲ୍ଲା?
ବାଲେଶ୍ୱର ଜିଲ୍ଲା।
କ'ଣ ଆପଣ କେତେ ପୁଅ କେତେ ଝିଅ?
ତିନିଟା ଝିଅ, ଗୋଟେ ପୁଅ।
ଝିଅ ବାହାଘର କରିସାରିଲେଣି?
ହଁ।
କେତେ କ'ଣ ଦେଇକି ବାହାଘର କଲେ?
ଆଉ କେତେ, 600 ଟଙ୍କା ଟମାଟୋ କରିଦିବ। ହଜାର ଟଙ୍କା କହିଥିଲେ।
ଆଉ ଏ ଗାଁରେ ଚାଷବାସ କ'ଣ?
ଆଉ ସାରୁ, ଆଖୁ ଭଲ, ଆଉ ବାଇଗଣ ଆଉ ଟମାଟୋ।
ଆଉ ମିଡ଼ିଆକୁ କିଛି କହିବେ କି?
ନା।
ଏ ଗାଁର ଲୋକମାନେ କିପରି?
ଅଛନ୍ତି ଭଲ ଆଉ।
ଆଉ ଖରାପ ଲୋକ କିଛି ଅଛନ୍ତି କି?
ନା।
ନାହାନ୍ତି। ଆଉ ଆପଣ ହାତିଆପଡ଼ା ବିଷୟରେ କିଛି କହିବେ? କିଛି ପୂଜା ପର୍ବ ହଉଥାଏ?
ମୁନା କହୁନୁ। ମୁନା କହ।
ପର୍ବ ଆଉ ମକର ସଂକ୍ରାନ୍ତି ପର୍ବ।
ଏ ତାକୁ ଦେ, ତାକୁ ଦେ, ତାକୁ ଦେ, ତାକୁ ଦେ।
ବର୍ଷା ଦେଇ ବର୍ଷା ଫର୍ଷା ହେଇ ପୁରା ଏ ଗାଁର ପରିସ୍ଥିତି ପୁରା ମାନେ ପୁରା ସଙ୍କଟ। କିଆରିରେ ପଶିଯାଇଛି ପାଣି। କ'ଣ କରିବେ ଚାଷୀ? ମିଷ୍ଟର ଅଧାଡ଼ିଆ ମୁଁ ଆମ ଚ୍ୟାନେଲ୍ ପ୍ରଥମେ ଦେଖେଇଛି ହାତିଆପଡ଼ାର ଘଟଣା। ଆମର ରହୁଛୁ, ପୁଣି ଦେଖିବୁ ନୂଆ ଖବର ନୂଆ। କିନ୍ତୁ ମୋ SRP ପଣ୍ଡାକୁ ସବସ୍କ୍ରାଇବ୍ ନ କଲେ ଆପଣଙ୍କର ବି ଗ୍ରାମ ଏଇଭଳି ହେଇପାରିବ କହି ରଖୁଛି।